ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା କରିପାରନ୍ତି। ହଇରାଣ ହରକତ ହେବାର ଯୋଗ ଅଛି। ବନ୍ଧୁ ସହଯୋଗ ମିଳିବ। ସାମାଜିକ ସମ୍ପର୍କ ବଢ଼ିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଗୃହରେ ମନୋମାଳିନ୍ୟ ଘଟିପାରେ। ଉଦ୍ବେଗ ପ୍ରକାଶ କରିବେ। ଅସୁବିଧାର ସମ୍ମୁଖୀନ ହେବେ। ବିପଦରେ ପଡ଼ି ମଧ୍ୟ ଭାଇକୁ ସାହାଯ୍ୟ କରିବେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ବହୁ ଦିନର ମତାନ୍ତର ଥିବା କାର୍ଯ୍ୟ ସମାଧାନ ହେବ। ଆର୍ଥିକ ପରିସ୍ଥିତି ଉପୁଜିବ। ହଠାତ୍ ବିପଦରେ ପଡ଼ିପାରନ୍ତି। ଦୂର ଯାତ୍ରା କରିପାରନ୍ତି। ପରିଶ୍ରମ ଅଧିକ କରିପାରନ୍ତି। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ମାନସିକ ଦୁଶ୍ଚିନ୍ତା ବଢ଼ିବ। ମାଙ୍ଗଳିକ କାର୍ଯ୍ୟରେ ମନ ବଳାଇବେ। ମାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବେ। ଅର୍ଥାଭାବ ଦେଖାଦେବ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ବହୁଦିନରୁ ଲାଗିଥିବା ଅର୍ଥାଭାବ ଏଡ଼ାଇ ପାରିବେ। କାର୍ଯ୍ୟ କରିବାର ମନ ବଳିବ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଦେଖାଯିବ। ଭୟଭୀତ ହୋଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପରିବେଶ ସୁସ୍ଥକର ହେବ। କାର୍ଯ୍ୟରେ ଉନ୍ନତି ଘଟିପାରେ। ପୈତୃକ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଉପୁଜିବ। ବନ୍ଧୁ ପାଖରେ ନିନ୍ଦିତ ହେବେ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଆଶାବାଦୀ ହେବେ। ଆୟ ଆପଣଙ୍କର କମିବ। ଧାତୁ ପଦାର୍ଥ ପାଇପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବାଦ ବିବାଦ ଲାଗି ରହିବ। କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି ହେବ। ଦୁଃସାହସ କରିବେ। ଦୁର୍ବଳ ବୋଧ କରିବେ। ଚିନ୍ତାରୁ ମୁକ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆର୍ଥିକ ଲାଭ ମିଳିବ। ଦେବ ପୂଜା କରିବେ। କର୍ମକ୍ଷେତ୍ରରେ ଶାନ୍ତି ପାଇବେ। ପରିଶ୍ରମରୁ ଉନ୍ନତି ମିଳିପାରେ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ସକାଳୁ ସକାଳୁ ବନ୍ଧୁ ଦର୍ଶନ ମିଳିବ। ପୈତୃକ ସମ୍ପତ୍ତି ଉଦ୍ଧାର କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆଗ୍ରହ କମିବ। ଆୟ ମଧ୍ୟମ ଧରଣର ରହିବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କର ଚିନ୍ତା ଦୂର ହୋଇଯିବ। ମାନମର୍ଯ୍ୟାଦା ବୃଦ୍ଧି ପାଇବ। କଳାହାତିରେ ପଡ଼ିପାରନ୍ତି। ବୈଦିକ ଶକ୍ତିର ସାହାଯ୍ୟ ମିଳିବ। ମହିଳାମାନେ ଦୁଃଖ ପ୍ରକାଶ କରିବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆତ୍ମୀୟ ବିରୋଧ ଘଟିବ। ପୈତୃକ ସମ୍ପତ୍ତି ଯୋଗୁଁ ମାଲି ମୋକଦ୍ଦମା ସୃଷ୍ଟି ହେବ। ଧର୍ମ ବିଶ୍ୱାସ ଉପୁଜିବ। ସେବାମୂଳକ କାର୍ଯ୍ୟରେ ଆଗ୍ରହ ବଢ଼ିବ।